ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2024କୁ ସ୍ୱାଗତ। କୌଣସି ବି କାମର ଆରମ୍ଭରେ କେବେ ବି ଏହି କଥା ଭାବିବା କଥା ନୁହେଁ କି ସଫଳତା ମିଳିବ କି ନାହିଁ, ଲକ୍ଷ୍ୟ ପୂରା ହେବ କି ନାହିଁ। କାହିଁକି ନା କର୍ମର ସଫଳତା ବା ଅସଫଳତା ମନୁଷ୍ୟ ହାତରେ ନଥାଏ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହି ଉପଦେଶ ଦେଇଥିଲେ କି ତୁମେ କେବଳ କର୍ମ କର, ଫଳର ଇଚ୍ଛା କର ନାହିଁ। ଯେଉଁ ଲୋକ ଧର୍ମ ଅନୁସାରେ କର୍ମ କରନ୍ତି ତାଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ଏହି କଥା ମହାଭାରତର ଗୋଟିଏ ପ୍ରସଙ୍ଗରୁ ବୁଝିପାରିବା। ଲକ୍ଷ୍ୟ ପୂରା ହେବ ନା ନାହିଁ ଏହା ନ ଭାବିକି ଆମକୁ କେବଳ ଉତ୍ତମ ପ୍ରୟାସ କରିବା ଉଚିତ। ମହାଭାରତର ଏହି ପ୍ରସଙ୍ଗ ଯାହା କହିଥାଏ କି କର୍ମର ଫଳ ମନୁଷ୍ୟର ହାତରେ ନଥାଏ, ତେଣୁ କୌଣସି ବି କାମର ଆରମ୍ଭରେ ଏହା ଭାବିବା କଥା ନୁହେଁ କି ସଫଳତା ମିଳିବ କି ନାହିଁ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମାରିବା ପାଇଁ ଚାହୁଁଥିଲା। ଏଥିପାଇଁ ସେ ଲାକ୍ଷାଗୃହରେ ପାଣ୍ଡବମାନଙ୍କୁ ମାରିବା ପାଇଁ ଯୋଜନା କଲା, କିନ୍ତୁ ତାହାର ଏହି ପ୍ରୟାସ ବିଫଳ ହେଲା। ଏହି ଷଡ଼ଯନ୍ତ୍ରରୁ ପାଣ୍ଡବମାନେ ବଞ୍ଚିଗଲେ ଏବଂ ବେଶ ବଦଳାଇ ବନରେ ରହିଲେ। ସେହି ସମୟରେ ରାଜା ଦ୍ରୁପଦ ରାଜକୁମାରୀ ଦ୍ରୌପଦୀଙ୍କର ସ୍ୱୟଂବର ଆୟୋଜନ କରିଥିଲେ। ଏହି ଆୟୋଜନରେ ପାଣ୍ଡବମାନେ ମଧ୍ୟ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ସ୍ୱୟଂବରରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ବ୍ରାହ୍ମଣ ରୂପରେ ସବୁ ପାଣ୍ଡବମାନଙ୍କୁ ଚିହ୍ନି ପାରିଥିଲେ। ସ୍ୱୟଂବରରେ ଏହି ସର୍ତ୍ତ ଲଗାଯାଇଥିଲା କି ଯୋଦ୍ଧାକୁ ଭୂମି ଉପରେ ରଖାଯାଇଥିବା ପାଣି କୁଣ୍ଡକୁ ଦେଖି ଉପରେ ବୁଲୁଥିବା ମାଛର ଆଖିରେ ଲକ୍ଷ୍ୟଭେଦ କରିବା ପାଇଁ। ଯେଉଁ ଯୋଦ୍ଧା ଏହାକୁ ପୂରା କରିଦେବ ତାହା ସାଙ୍ଗରେ ଦ୍ରୌପଦୀଙ୍କର ବିବାହ ହେବ। ଯେତେବେଳେ ଅର୍ଜୁନ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗଲେ ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ମାଛର ଆଖିରେ କିପରି ଲକ୍ଷ୍ୟଭେଦ କରିହେବ, ଏବଂ ସେ ଏହା ମଧ୍ୟ କହିଥିଲେ କି ତୁମେ ତୁମର କର୍ମ କର, ଆଉ ମୁଁ କିପରି ପାଣିକୁ ସ୍ଥିର କରିବି ଏହା ମୋ ଉପରେ ଛାଡ଼ିଦିଅ। ତୁମେ କେବଳ ତୁମର ଉତ୍ତମ ପ୍ରୟାସ କର। ଶ୍ରୀକୃଷ୍ଣଙ୍କ କଥା ମାନିକି ଅର୍ଜୁନ ଭଲ ଭାବରେ ପ୍ରୟାସ କଲେ ଏବଂ ମାଛର ଆଖିରେ ଲକ୍ଷ୍ୟଭେଦ କଲେ। ଏହି ପ୍ରସଙ୍ଗରୁ ଏହା ଶିଖିବାକୁ ମିଳିଥାଏ କି ଆମକୁ ଉତ୍ତମ ପ୍ରୟାସ କରିବା ଉଚିତ, ନିଜର କାମ ସଚ୍ଚା ମନରୁ କରିବା ଉଚିତ, ତାପରେ ଯାଇ ଆମକୁ ସେ କର୍ମର ଫଳ ମିଳିବ।